ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଶିଳା ମାଛକୁ ତରକାରୀ ବନେଇବି ଆଉ କମ୍ ତେଲରେ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ଏଇ ଶିଳା ମାଛକୁ ଧୋଇକି ପରିଷ୍କାର କରିକି ନେଇଛି, ଛୋଟ ଶିଳା। ଆଉ ସେଥିରେ ମୁଁ ମସଲା ନେଇଛି, ଦେଖନ୍ତୁ, ଜୀରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ମୁଁ ପାଣିରେ ଭିଜେଇକି ନେଇଛି। ଆଉ ଟମାଟୋ କାଟିକି ନେଇଛି ଛୋଟ ଛୋଟ କରିକି, ଆଉ ଗୋଟେ ପିଆଜକୁ ମୁଁ କାଟିକି ନେଇଛି। ଏବେ ମୁଁ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି, ବାଟି ନେଉଛି। ଆଉ ମୋର ଏଇ ଶିଳା ମାଛ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏ ମସଲାକୁ ବାଟି ଆଣିଛି। ଏବେ ଏଇ ମୁଁ ମାଛକୁ ଏ କରେଇରେ ନେଉଛି। ଆଉ ସେଥିରେ ମୁଁ ଲୁଣ ନେଉଛି, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ, ଆମର କଟା ପିଆଜ, ଟମାଟୋ। ଏବେ ମସଲାକୁ ନେଉଛି ଆଉ ସେଥିରେ ଧଣିଆ ଗୁଣ୍ଡ ଗୋଟେ ଚାମଚ ନେଇଗଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଉପରେ କଞ୍ଚା ଲଙ୍କା ନେଉଛି। ତାକୁ ଆମେ ଏବେ ଚୁଲିରେ ତାକୁ ବସେଇ ନେବା। ଏବେ ମୁଁ ଚୁଲି ଲଗେଇ ଦେଇଛି। ଏବେ ମୁଁ ଗୋଳେଇକି ରଖିଥିବା କରେଇର ମାଛକୁ ମୁଁ ଏମିତି ବସେଇ ନେଉଛି। ଟିକେ ଖାଲି ଫୁଟି ଆସିଲେ ତାକୁ ଢାଙ୍କୁଣୀ ନେବା। ଏ ମାଛଟି ମୋର ଫୁଟିଗଲାଣି। ଏବେ ତାକୁ ଆମେ ଧୀରା ଜାଳରେ ତାକୁ କଭର କରିକି ଢାଙ୍କୁଣୀ ନେବା। ଜାଳ କମ୍ କରିବା, ତା ଭିତରେ ମାଛଟି ସିଝିଯିବ। ସିଝିବା ପର୍ଯ୍ୟନ୍ତ, ପାଣି ମାଛରି ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଏମିତି ଧୀରା ଜାଳରେ ସିଝେଇ ନେବା। ଏବେ ମୁଁ ଢାଙ୍କୁଣୀଟି ବାହାର କରୁଛି। ଏବେ ଦେଖନ୍ତୁ, ମାଛଟି ମୋର ସିଝିଗଲାଣି। ତାକୁ ଏମିତି ଆଉ ଟିକେ ଆସ୍ତେ ଆସ୍ତେ ଏମିତି ତାକୁ ଟିକେ ନଉଟ ନେବା। ମାଛଟି ମୋର ସିଝିଗଲାଣି ଆଉ ପାଣି ବି ମରିଗଲାଣି, ମାଛଟା ହେଇଗଲାଣି। ଏବେ ଆ ଉପରେ ମୁଁ ଧଣିଆ ପତ୍ର ନେଉଛି। ଏବେ ମୁଁ କରେଇ ଓହ୍ଲେଇ ନେଇକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୋର ଇଏ କମ୍ ତେଲରେ ଆଉ କମ୍ ସମୟରେ ଶିଳା ମାଛ ତରକାରୀଟି ହେଇଗଲା, ଖାଇବାକୁ ବହୁତ ଭଲ ଲାଗିବ। ଆଉ ମୋର ଏଇ କମ୍ ତେଲ ଆଉ କମ୍ ସମୟରେ ଶିଳା ମାଛ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।